ଆଜିର ପ୍ରଥମ ଖବର, ରାକ୍ଷୀ ପୂର୍ଣ୍ଣିମାରେ ଏଲ୍ପିଜି ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। ମୋଦି କ୍ୟାବିନେଟ୍ରେ ନେଲେ ବଡ଼ ନିଷ୍ପତ୍ତି। ରାକ୍ଷୀ ପୂର୍ଣ୍ଣିମାରେ ମୋଦି ସରକାରଙ୍କର କେନ୍ଦ୍ର କ୍ୟାବିନେଟ୍ ମହିଳାମାନଙ୍କୁ ଏକ ବଡ଼ ଉପହାର ମିଳିଛି। ଗତକାଲି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏଲ୍ପିଜି ସବସିଡି ପାଇଁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ପାଇଁ 12,060 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି। ଦେଶବ୍ୟାପୀ ଗରିବ ପରିବାରର ବୟସ୍କ ମହିଳାଙ୍କୁ ମାଗଣା ଏଲ୍ପିଜି ସଂଯୋଗ ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ମେ 2016ରେ ଆରମ୍ଭ ହୋଇଥିଲା। 1 ଜୁଲାଇ ସୁଦ୍ଧା ଭାରତରେ ପ୍ରାୟ 10 କୋଟି ପିଏମ୍ୟୁୱାଇ ସଂଯୋଗ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ 2025-26 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କୁ ପ୍ରତି 14.2 କିଲୋଗ୍ରାମ ସିଲିଣ୍ଡର ପାଇଁ ପ୍ରତି ବର୍ଷ 9 କିଲୋ ପର୍ଯ୍ୟନ୍ତ 300 ଟଙ୍କା ଏବଂ ସମାନୁପାତିକ ଭାବରେ 5 କିଲୋଗ୍ରାମ ସିଲିଣ୍ଡର ପାଇଁ ମଧ୍ୟ ଲକ୍ଷିତ ସବସିଡି ମଞ୍ଜୁର କରିଛନ୍ତି, ଯାହାର ବ୍ୟୟ 12,000 କୋଟି ଟଙ୍କା ବୋଲି ଏକ ସରକାରୀ ବିବୃତ୍ତିରେ କୁହାଯାଇଛି। ନମ୍ବର 2, ରାଜ୍ୟରେ ଗୋ ହତ୍ୟା ସମ୍ପୂର୍ଣ୍ଣ ନିଷେଧ, ହାଇକୋର୍ଟରେ ସରକାରଙ୍କର ସତ୍ୟପାଠ। ପ୍ରଚଳିତ ଆଇନ ଅନୁସାରେ ଓଡ଼ିଶାରେ ଗୋ ହତ୍ୟା ସମ୍ପୂର୍ଣ୍ଣ ନିଷେଧ ହୋଇଛି ବୋଲି ରାଜ୍ୟ ସରକାର ହାଇକୋର୍ଟକୁ ଅବଗତ କରିଛନ୍ତି। ଓଡ଼ିଶା ଗୋ ହତ୍ୟା ନିରୋଧ ଆଇନ ଅନୁସାରେ ବର୍ତ୍ତମାନ ଏହି ନିଷ୍ପତ୍ତି ନିଆଯାଇଛି। ସରକାରଙ୍କ ତରଫରୁ ହାଇକୋର୍ଟରେ ଦାଖଲ ସତ୍ୟପାଠରେ ଉଲ୍ଲେଖ ରହିଛି। ମୁଖ୍ୟ ବିଚାରପତି ମଧ୍ୟ ତାଙ୍କ ପକ୍ଷରୁ ଦାୟର ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ସମୟରେ ସରକାରଙ୍କ ତରଫରୁ ଏଭଳି ଭାବରେ ପ୍ରସ୍ତାବ ଆଗତ ହୋଇଛି। ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ବିଭାଗର ଅନୁସଚିବଙ୍କ ତରଫରୁ ହାଇକୋର୍ଟରେ ସତ୍ୟପାଠ ମଧ୍ୟ ଦାଖଲ କରାଯାଇଛି। ନମ୍ବର 3, 30 ସେପ୍ଟେମ୍ବର ପରେ ଏଟିଏମ୍ରୁ ବନ୍ଦ ହୋଇଯିବ 500 ଟଙ୍କିଆ ନୋଟ୍, ସରକାର ଦେଲେ ବଡ଼ ଜବାବ। ଅନେକ ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଥିଲା ଯେ ଏଟିଏମ୍ରୁ 500 ଟଙ୍କାର ନୋଟ୍ ବାହାରିବା ବନ୍ଦ ହୋଇଯିବ। ଅର୍ଥ ମନ୍ତ୍ରାଳୟ ଏ ବିଷୟରେ ସ୍ପଷ୍ଟୀକରଣ ଦେଇଛି। ସରକାରଙ୍କ ପକ୍ଷରୁ ସଂସଦରେ କୁହାଯାଇଛି ଯେ ଜନସାଧାରଣଙ୍କର କାରବାର ଆବଶ୍ୟକତାକୁ ଧ୍ୟାନରେ ରଖି ଆରବିଆଇ ନିଶ୍ଚିତ କରିବ ଯେ ସମସ୍ତ ମୂଲ୍ୟର ନୋଟ୍ ସଂଖ୍ୟା ସନ୍ତୁଳିତ ଭାବରେ ଉପଲବ୍ଧ ରହିବ କି ନାହିଁ। ଛୋଟ ମୂଲ୍ୟର ନୋଟ୍ ପାଇଁ ଲୋକଙ୍କ ସହଜ ପହଞ୍ଚିବା ସୁନିଶ୍ଚିତ କରିବା ପାଇଁ ଆରବିଆଇ ସମସ୍ତ ବ୍ୟାଙ୍କ ଏବଂ ବର୍ତ୍ତମାନ ଏଟିଏମ୍ ଅପରେଟରମାନଙ୍କୁ ନିର୍ଦ୍ଦେଶ ଦେଇଛି ଯେ 30 ସେପ୍ଟେମ୍ବର 2025 ସୁଦ୍ଧା 100 ଟଙ୍କା ଏବଂ 200 ଟଙ୍କାର ନୋଟ୍ ସଂଖ୍ୟା 75 ପ୍ରତିଶତକୁ ବଢ଼ାଯାଉ ଏବଂ 31 ମାର୍ଚ୍ଚ 2026 ସୁଦ୍ଧା ଏଗୁଡ଼ିକର ସଂଖ୍ୟା 90 ପ୍ରତିଶତକୁ ବୃଦ୍ଧି କରାଯାଉ। ସରକାରଙ୍କର ଲକ୍ଷ୍ୟ 500 ଟଙ୍କିଆ ନୋଟ୍ ବନ୍ଦ କରିବା ନୁହେଁ, ବରଂ କମ୍ ମୂଲ୍ୟର ନୋଟ୍ ଉପଲବ୍ଧତାକୁ ବୃଦ୍ଧି କରିବା। ନମ୍ବର 4, କେନ୍ଦ୍ର କ୍ୟାବିନେଟ୍ ବୈଠକରେ ହେଲା ବଡ଼ ପାଞ୍ଚଟି ନିଷ୍ପତ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକର ପ୍ରମୁଖ ନିଷ୍ପତ୍ତି ଘୋଷଣା ହୋଇଛି। ଉଜ୍ଜ୍ୱଳା ଯୋଜନା ପାଇଁ ବର୍ତ୍ତମାନ 12,060 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ପ୍ରସ୍ତାବକୁ ସରକାର ଅନୁମୋଦନ କରିଛନ୍ତି ଏବଂ ସରକାରଙ୍କର ଏହି ନିଷ୍ପତ୍ତିରେ 10 କୋଟିରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ। ଏଥିସହିତ କେନ୍ଦ୍ର ସରକାର ରକ୍ଷାବନ୍ଧନରେ ସାଧାରଣ ଜନତା ଏବଂ ବୈଷୟିକ ଶିକ୍ଷା ପ୍ରତିଷ୍ଠାନଗୁଡ଼ିକୁ ନେଇ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ମୋଦି ସରକାରଙ୍କର କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ଅନ୍ୟ ନିଷ୍ପତ୍ତି ମଧ୍ୟରେ ବୈଷୟିକ ଶିକ୍ଷା, ଆସାମ ଏବଂ ତ୍ରିପୁରାର ବିକାଶ ପାଇଁ ବଜେଟ୍, ମାର୍କନମ ପୁଡୁଚେରୀ 4 ଲେନ୍ ରାଜପଥକୁ ମଞ୍ଜୁରୀ ମିଳିଛି। ସରକାର ବୈଷୟିକ ଶିକ୍ଷା ପ୍ରତିଷ୍ଠାନ ପାଇଁ 4200 କୋଟି ଟଙ୍କାର ବଜେଟ୍ ଅନୁମୋଦନ କରିଛନ୍ତି। ସେହି ସମୟରେ ଆସାମ ଏବଂ ତ୍ରିପୁରାର ବିକାଶ ପାଇଁ ଏକ ସ୍ୱତନ୍ତ୍ର ବିକାଶ ପାଣ୍ଠି ଭାବରେ 4250 କୋଟି ଟଙ୍କା ମଞ୍ଜୁରୀ ହୋଇଛି। ନମ୍ବର 5, ଆଗାମୀ 24 ଘଣ୍ଟା ପାଇଁ ଓଡ଼ିଶାର 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ହେଲା ଜାରି। ରାଜ୍ୟର 10ଟି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା, ଘଡ଼ଘଡ଼ି ସହିତ ଝଡ଼ ତୋଫାନର ପୂର୍ବାନୁମାନ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ ଏବଂ ନୂଆପଡ଼ା ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଗାମୀ 24 ଘଣ୍ଟା ମଧ୍ୟରେ ବର୍ଷା ଏବଂ ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ସେଭଳି ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ 10 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, ସୋନପୁର, ବୌଦ୍ଧ, କନ୍ଧମାଳ, ମୟୂରଭଞ୍ଜ, ବଲାଙ୍ଗୀର, ନୂଆପଡ଼ା, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ ଝଟକା ପବନ ହେବାର ସମ୍ଭାବନା ରହିଛି। ଅଗଷ୍ଟ 11 ତାରିଖ ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରିଛି ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ଅନୁଗୁଳ, ଦେବଗଡ଼, ବୌଦ୍ଧ, ନୂଆପଡ଼ା, ନବରଙ୍ଗପୁର, ରାୟଗଡ଼ା, ବଲାଙ୍ଗୀର, କଳାହାଣ୍ଡି, ମାଲକାନଗିରି, କନ୍ଧମାଳ। ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହିତ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ନମ୍ବର 6, ଟ୍ରମ୍ପଙ୍କର ଶୁଳ୍କ ଚଡ଼କ, ଓଡ଼ିଶା ଚିଙ୍ଗୁଡ଼ି ରପ୍ତାନୀ 70% କମିବ। ଓଡ଼ିଶା ଦେଶର ଅନ୍ୟତମ ପ୍ରମୁଖ ସାମୁଦ୍ରିକ ଖାଦ୍ୟ ରପ୍ତାନୀ ରାଜ୍ୟ। ଓଡ଼ିଶାର ମୋଟ ଚିଙ୍ଗୁଡ଼ି ଏବଂ ସାମୁଦ୍ରିକ ଖାଦ୍ୟ ରପ୍ତାନୀରୁ ପ୍ରାୟ 70% ଯୁକ୍ତରାଷ୍ଟ୍ର ଆମେରିକାକୁ ହୋଇଥାଏ। ବର୍ଷକୁ ପ୍ରାୟ 2000 କୋଟି ଟଙ୍କାର ଚିଙ୍ଗୁଡ଼ି ଏବଂ ଅନ୍ୟାନ୍ୟ ସାମୁଦ୍ରିକ ଖାଦ୍ୟ ଓଡ଼ିଶା ଆମେରିକା ବଜାରକୁ ରପ୍ତାନୀ କରିଥାଏ। ଏ ରପ୍ତାନୀ ଓଡ଼ିଶା ପାଇଁ ବିଦେଶୀ ମୁଦ୍ରା ଉପାର୍ଜନର ସୁଯୋଗ ଆଣିଥାଏ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଘୋଷଣା କରିବା ପରେ ଉଭୟ ଚିଙ୍ଗୁଡ଼ି ରପ୍ତାନୀକାରୀ ଏବଂ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। କାରଣ ଏତେ ଚଢ଼ା ଶୁଳ୍କରେ ଆମେରିକାରେ ବ୍ୟବସାୟ କରିବା ରପ୍ତାନୀକାରୀଙ୍କ ପାଇଁ ସମ୍ଭବ ହେବନି। ଓଡ଼ିଶାରୁ ଯୁକ୍ତରାଷ୍ଟ୍ର ଆମେରିକାକୁ କରାଯାଉଥିବା ସମୁଦାୟ ରପ୍ତାନୀରେ ଚିଙ୍ଗୁଡ଼ିର ଯୋଗଦାନ ଅଧିକ ହୋଇଥିବାରୁ ରାଜ୍ୟ ସରକାର ଏ ବାବଦରେ ବଡ଼ ଧରଣର କ୍ଷତି ସହିବାକୁ ଯାଉଛନ୍ତି। ନମ୍ବର 7, ରାଜ୍ୟରେ ମ୍ୟାଲେରିଆ ଏବଂ ଡେଙ୍ଗୁ ପାଇଁ 1 କୋଟି ଔଷଧ ଏବଂ ମଶାରୀ ଯୋଗାଇ ଦେବେ କେନ୍ଦ୍ର ସରକାର। ବର୍ତ୍ତମାନ ବର୍ଷା ଋତୁ ଚାଲୁଥିବା ବେଳେ ଏହି ସମୟରେ ମଶାଜନିତ ରୋଗ ବ୍ୟାପୁଥିବାର ବହୁ ଆଶଙ୍କା ରହିଥାଏ। ଏନେଇ ରାଜ୍ୟରେ ମ୍ୟାଲେରିଆ ଏବଂ ଡେଙ୍ଗୁ, ଅନ୍ୟାନ୍ୟ ଭେକ୍ଟର ବାହିତ ରୋଗ ନିରାକରଣ ବାବଦରେ ସ୍ୱାସ୍ଥ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ଏଥିପାଇଁ ସମସ୍ତ ଅଧିକାରୀଙ୍କର ମିଳିତ ପ୍ରଚେଷ୍ଟାରେ ଏହାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ କିଛିଦିନ ମଧ୍ୟରେ କେନ୍ଦ୍ର ସରକାର 1 କୋଟି ଔଷଧଯୁକ୍ତ ମଶାରୀ ଯୋଗାଇ ଦେବା ପାଇଁ ଯାଉଛନ୍ତି। ଏହାକୁ କ୍ଷେତ୍ରସ୍ତରରେ ଅଧିକାରୀମାନେ ତଦାରଖ ଉପରେ ଧ୍ୟାନ ଦେବା ପାଇଁ କୁହାଯାଇଛି। ଅଧିକ ରୋଗୀ ଥିବା ମ୍ୟାଲେରିଆ ପ୍ରବଣ ଅଞ୍ଚଳ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ କୁହାଯାଉଛି। ମ୍ୟାଲେରିଆ ଏବଂ ଡେଙ୍ଗୁ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ତରଫରୁ ହେଉଥିବା ଔଷଧଯୁକ୍ତ ମଶାରୀ ବଣ୍ଟନ, କୀଟନାଶକ ସ୍ପ୍ରେ ବ୍ୟବସ୍ଥା ବାବଦରେ ପଚାରି ବୁଝାଯାଇଛି। ଆବଶ୍ୟକ ସ୍କୁଲ, ମ୍ୟାଲେରିଆ ପ୍ରବଣ ଅଞ୍ଚଳ, ପ୍ରବାସୀ ଶ୍ରମିକଙ୍କୁ ସ୍କ୍ରିନିଂ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରିବା ସହିତ ଟେଷ୍ଟ ବଢ଼ାଇବା ପାଇଁ କୁହାଯାଇଛି। ନମ୍ବର 8, ଲୋକସଭାରୁ ଆୟକର ବିଲ୍ ପ୍ରତ୍ୟାହାର କଲେ ସରକାର। ଅଗଷ୍ଟ 11ରେ ଉପସ୍ଥାପିତ ହେବ ନୂତନ ବିଲ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ଆୟକର ବିଲ୍ 2025 ପ୍ରତ୍ୟାହାର କରିନେଇଛନ୍ତି। ସରକାର ଅଗଷ୍ଟ 11 ତାରିଖରେ ଗୃହରେ ବିଲ୍ର ଏକ ସଂଶୋଧିତ ସଂସ୍କରଣ ଉପସ୍ଥାପନା କରିବେ, ଯେଉଁଥିରେ ଚୟନ କମିଟିର ପରାମର୍ଶ ସାମିଲ କରାଯିବ। ପିଟିଆଇ ଖବର ଅନୁଯାୟୀ, ସରକାରୀ ସୂତ୍ର ଅନୁଯାୟୀ, ବହୁବିଧ ସଂସ୍କରଣ ଯୋଗୁଁ ଦ୍ୱନ୍ଦ୍ୱ ଏଡ଼ାଇବା ଏବଂ ସମସ୍ତ ସଂଶୋଧନକୁ ସାମିଲ କରିବା ପାଇଁ ଏକ ସ୍ପଷ୍ଟ ଏବଂ ଅପଡେଟ୍ ବିଲ୍ ଉପସ୍ଥାପନା କରାଯିବ। ଏହି ନୂତନ ବିଲ୍ 1961 ମସିହାର ପୁରୁଣା ଆୟକର ଆଇନକୁ ବଦଳାଇବାକୁ ଯାଉଛି। 31 ଜଣିଆ ଚୟନ କମିଟି ବିଲ୍ ଉପରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ତେବେ ଟ୍ରଷ୍ଟ ଦ୍ୱାରା ପ୍ରାପ୍ତ ବେନାମୀ ଦାନ ଉପରେ ଟିକସ ଛାଡ଼ ଜାରି ରଖିବା ପାଇଁ କମିଟି ସୁପାରିଶ କରିଛି। ଏଥିସହିତ କୌଣସି ଜୋରିମାନା ନ ଦେଇ ଆଇଟିଆର୍ ଦାଖଲର ଶେଷ ତାରିଖ ପରେ ମଧ୍ୟ କରଦାତାମାନଙ୍କୁ ଟିଡିଏସ୍ ରିଫଣ୍ଡ ଦାବି କରିବା ପାଇଁ ଅନୁମତି ଦେବାକୁ ପରାମର୍ଶ ମିଳିଛି। ତେବେ ସରକାର ନୂତନ ବିଲ୍ରେ କେବଳ ଧାର୍ମିକ ଟ୍ରଷ୍ଟ ଦ୍ୱାରା ପ୍ରାପ୍ତ ବେନାମୀ ଦାନ ଉପରେ ଅଣଲାଭକାରୀ ସଂଗଠନଗୁଡ଼ିକୁ ଟିକସ ଛାଡ଼ କରିଛନ୍ତି। ତଥାପି ଯଦି ଏକ ଧାର୍ମିକ ଟ୍ରଷ୍ଟ ଏକ ହସ୍ପିଟାଲ, ସ୍କୁଲ କିମ୍ବା ଅନ୍ୟାନ୍ୟ ଦାତବ୍ୟ କାର୍ଯ୍ୟକଳାପ ମଧ୍ୟ ଚଳାଏ, ତେବେ ଏଭଳି ଦାନ ଉପରେ ଟିକସ ଲାଗୁ ହେବ। ନମ୍ବର 9, ବୈଦ୍ୟୁତିକ ଯାନରେ 2028 ପର୍ଯ୍ୟନ୍ତ ମିଳିବ ସବସିଡି। ବୈଦ୍ୟୁତିକ ଯାନ କ୍ରୟକୁ ଅଧିକ ସହଜ କରିବା ଲାଗି କେନ୍ଦ୍ର ସରକାର ଜାରି ରଖିଥିବା ପିଏମ୍ ଇ ଡ୍ରାଇଭ୍ ଯୋଜନାର ସମୟସୀମାକୁ ବୃଦ୍ଧି କରାଯାଇଛି। ଭାରୀ ଉଦ୍ୟୋଗ ମନ୍ତ୍ରାଳୟ ପକ୍ଷରୁ ଏହି ଯୋଜନା ବର୍ତ୍ତମାନ କାର୍ଯ୍ୟକାରୀ ହେବାକୁ ଯାଉଛି ଏବଂ ଏନହାନ୍ସମେଣ୍ଟର ସମୟସୀମାକୁ ଆହୁରି 2 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହା 2028 ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲୁ ରହିବ। ବର୍ତ୍ତମାନ 10,900 କୋଟି ଟଙ୍କାର ଏହି ଯୋଜନା ଆଗାମୀ ମାର୍ଚ୍ଚ 2026ରେ ସମାପ୍ତ ହେବାର ଥିଲା। ସମୟସୀମା ବୃଦ୍ଧି କରାଯିବା ଫଳରେ ଏହାର ଫାଇଦା ସିଧାସଳଖ ଗ୍ରାହକଙ୍କୁ ମିଳିବ। ସବୁଠାରୁ ବଡ଼ ଫାଇଦା ହେଉଛି ସବସିଡି ବା ରିହାତି ମିଳିବ। ବୈଦ୍ୟୁତିକ ଯାନ କିଣିଲେ ସରକାର ସବସିଡି ଯୋଗାଇ ଦେବେ। ନମ୍ବର 10, ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି, 12 ସୁଦ୍ଧା ଏନ୍ଡିଏ ପ୍ରାର୍ଥୀ ଘୋଷଣା। ନିର୍ବାଚନ କମିଶନଙ୍କ ପକ୍ଷରୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ସେପ୍ଟେମ୍ବର 9ରେ ନିର୍ବାଚନ ଅନୁଷ୍ଠିତ ହେବ ବୋଲି ଇସି ପୂର୍ବରୁ ଘୋଷଣା କରିସାରିଛି। ବର୍ତ୍ତମାନ ବିଜ୍ଞପ୍ତି ଜାରି ହେବା ପରେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାର୍ଥୀପତ୍ର ଦାଖଲ ଶେଷ ତାରିଖ ଅଗଷ୍ଟ 21କୁ ଧାର୍ଯ୍ୟ ହୋଇଛି। ଅଗଷ୍ଟ 22ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯାଉଥିବା ବେଳେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ଅଗଷ୍ଟ 25କୁ ଧାର୍ଯ୍ୟ ହୋଇଛି। ସେପ୍ଟେମ୍ବର 9ରେ ଗଣତି କରାଯାଇ ଫଳାଫଳ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ତେବେ ଉପରାଷ୍ଟ୍ରପତି ନିର୍ବାଚନ ପରିପ୍ରେକ୍ଷୀରେ ଚଳିତ ମାସ 12 ସୁଦ୍ଧା ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପ୍ରାର୍ଥୀ ଘୋଷଣା କରାଯିବ। ପ୍ରତିରକ୍ଷା ମନ୍ତ୍ରୀଙ୍କ ନେତୃତ୍ୱରେ ଏନ୍ଡିଏର ବୈଠକ ଅନୁଷ୍ଠିତ ହୋଇ ଏ ପ୍ରସଙ୍ଗରେ ଆଲୋଚନା ସରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ସଭାପତି ଜେପି ନଡ୍ଡାଙ୍କୁ ଏନ୍ଡିଏ ପ୍ରାର୍ଥୀ ଭାବରେ ମନୋନୟନର ଦାୟିତ୍ୱ ମିଳିଛି।
ନମ୍ବର 11, ସହରାଞ୍ଚଳରେ ରାସ୍ତା ନିର୍ମାଣରେ ବ୍ୟବହାର ହେବ ପ୍ଲାଷ୍ଟିକ ବର୍ଜ୍ୟ। ଏହା ଉପରେ ବିଚାର ବିମର୍ଶ କରିବା ପାଇଁ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ପ୍ଲାଷ୍ଟିକ ଅଳିଆ, ବିଶେଷ କରି ବୋତଲ ଏବଂ କ୍ୟାରି ବ୍ୟାଗ୍ ଭଳି ଜିନିଷରୁ ବାହାରୁଥିବା ଅଳିଆକୁ ଖଣ୍ଡ ଖଣ୍ଡ କରି ଗରମ ବିଟୁମେନ୍ ଏବଂ ସମାହାର ସହିତ ମିଶ୍ରିତ କରି ରାସ୍ତା ନିର୍ମାଣ କରାଯାଇପାରିବ। ଏହି ପଦ୍ଧତି ପୂର୍ବରୁ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଦ୍ୱାରା ସଫଳତାର ସହିତ କାର୍ଯ୍ୟକାରୀ କରାଯାଉଛି। କେବଳ ରାସ୍ତାର ସ୍ଥାୟିତ୍ୱ ଏବଂ ଗୁଣବତ୍ତା ଏହା ବୃଦ୍ଧି କରିବ ନାହିଁ, ବରଂ ପ୍ଲାଷ୍ଟିକ ଅଳିଆ ପରିଚାଳନା ପାଇଁ ଏକ କାର୍ଯ୍ୟକାରୀ ସମାଧାନ ଭାବରେ ମଧ୍ୟ କାର୍ଯ୍ୟ କରିବ। ତେବେ ବର୍ତ୍ତମାନ ଏ ନେଇ ନିଷ୍ପତ୍ତି ନିଆଯାଇଛି ଏବଂ ପାଇଲଟ ପ୍ରକଳ୍ପ ଆରମ୍ଭ କରିବାର ସମୟ ମଧ୍ୟ ଖୁବ୍ ଶୀଘ୍ର ପାଖେଇ ଆସୁଛି। ନମ୍ବର 12, ସମ୍ବଲପୁର ବିଶ୍ୱବିଦ୍ୟାଳୟର ଯୁଗାନ୍ତକାରୀ ଉଦ୍ଭାବନ। ଏଣିକି ଛେପରୁ ଜାଣିପାରିବେ ଭବିଷ୍ୟତରେ ହେବ କେଉଁ ରୋଗ। ତେବେ ଏହି ଉଦ୍ଭାବନ ବର୍ତ୍ତମାନ କୌଣସି ବାହାର ଦେଶ କିମ୍ବା ଦିଲ୍ଲୀ ମୁମ୍ବାଇରେ ନୁହେଁ, ବରଂ ଖୋଦ୍ ଆମ ଓଡ଼ିଶାରେ ସମ୍ବଲପୁରରେ ପ୍ରସ୍ତୁତ ହୋଇଛି। ଏଣିକି ଆପଣଙ୍କୁ ଭବିଷ୍ୟତରେ କେଉଁ ରୋଗ ହେବାର ସମ୍ଭାବନା ରହିଛି, ତାହା ଆଗୁଆ ଜାଣିପାରିବେ ଲୋକ। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଦମ ବାସ୍ତବ। ଏଭଳି ଏକ କିଟ୍ ତିଆରି ହୋଇଛି, ଯେଉଁଥିରେ ଛେପ ଟେଷ୍ଟ କରି ଭବିଷ୍ୟତରେ ଆପଣଙ୍କୁ କେଉଁ ରୋଗ ହେବ ତାହା ଲୋକେ ଜାଣିପାରିବେ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ବାୟୋଟେକ୍ନୋଲୋଜି ବିଭାଗର ବଡ଼ ଉଦ୍ଭାବନ। ଏଣିକି ନିଜ ଛେପରୁ ଜାଣିହେବାକୁ ଯାଉଛି ଭବିଷ୍ୟତରେ ହେବାକୁ ଥିବା ରୋଗ ବିଷୟରେ। ଏନେଇ ଏକ ଡିଏନ୍ଏ କିଟ୍ ଉଦ୍ଭାବନ କରିଛି ବାୟୋଟେକ୍ନୋଲୋଜି ବିଭାଗ। ଏଥିସହିତ ଆଗକୁ 5ରୁ 10 ବର୍ଷ ଭିତରେ କ'ଣ ରୋଗ ହେବ, ସେ ନେଇ ଏହି କିଟ୍ଟି କହିପାରିବ। କିଟ୍ରେ ଛେପ ଦେଇ ଲୋକେ ପଠାଇଲେ ତାକୁ ପ୍ରଥମେ ମୁମ୍ବାଇ ପଠାଯିବ, ଯାହାପରେ ଆପଣଙ୍କର କେଉଁ ସ୍ନାୟୁ ଦୁର୍ବଳ ଅଛି, କେଉଁ ହରମୋନ ବୃଦ୍ଧି ପାଉଛି, ସବୁର ତଥ୍ୟ ଦେବ ଏହି କିଟ୍। ନମ୍ବର 13, ଟାରିଫ ମାଡ଼ ଭିତରେ ପୁଣି ଥରେ ଚମକିଲା ସୁନାର ଦର। ଦାମ ଶୁଣିଲେ ମାଡୁଛି ଡର। ଆମେରିକା ଭାରତ ଉପରେ ରୁଷରୁ ତେଲ କିଣିବା ପାଇଁ ଅତିରିକ୍ତ 25% ଶୁଳ୍କ ଲାଗୁ କରିବା ପରଠାରୁ ସେୟାର ବଜାର ହ୍ରାସ ପାଉଛି ଏବଂ ରପ୍ତାନକାରୀମାନଙ୍କ ମଧ୍ୟରେ ଅନିଶ୍ଚିତତାର ବାତାବରଣ ଦେଖାଦେଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଶୁଳ୍କ ବିବାଦ ସମାପ୍ତ ନ ହେବା ପର୍ଯ୍ୟନ୍ତ ସେ ଭାରତ ସହିତ କୌଣସି ପ୍ରକାରର ଆଲୋଚନା ପାଇଁ ପ୍ରସ୍ତୁତ ନୁହନ୍ତି। ତେବେ ଏହି ବିଶ୍ୱସ୍ତରୀୟ ଅସ୍ଥିରତା ଏବଂ ଅର୍ଥନୈତିକ ଚାପ ମଧ୍ୟରେ ନିବେଶକମାନେ ସୁନାକୁ ନେଇ ସବୁଠାରୁ ନିରାପଦ ବିକଳ୍ପ ବୋଲି ଏହାକୁ ପସନ୍ଦ କରିଛନ୍ତି, ଯାହାର ମୂଲ୍ୟ ନିରନ୍ତର ଭାବରେ ବୃଦ୍ଧି ପାଉଛି। ବର୍ତ୍ତମାନ ଆଜି ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପ୍ରତି 24 କ୍ୟାରେଟ ସୁନାର ଦାମ 1,02,000 ଟଙ୍କା ଉପରେ କାରବାର କରୁଛି। ସେଭଳି ଜାତୀୟ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମ 1,02,720 ଟଙ୍କା ଏବଂ 22 କ୍ୟାରେଟ ସୁନାର ଦାମ 94,160 ଟଙ୍କାରେ ବିକ୍ରି ହେଉଛି। ସେ ସମୟରେ ପାଟନା ଏବଂ ଅହମ୍ମଦାବାଦରେ 24 କ୍ୟାରେଟ ସୁନାର ଦର 1,02,610 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 94,060 ଟଙ୍କା ପ୍ରତି 10 ଗ୍ରାମରେ ଉପଲବ୍ଧ ରହିଛି। ନମ୍ବର 14, ପୁଟିନଙ୍କ ପରେ ଭାରତ ସହିତ ହାତ ମିଳାଇଲେ ଜିନପିଙ୍ଗ, ହେବାକୁ ଯାଉଛି କି କିଛି ବଡ଼? ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫ ଯୁଦ୍ଧ ମଧ୍ୟରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବର୍ତ୍ତମାନ ଦୁଇଟି ଗୁରୁତ୍ୱପୂର୍ଣ୍ଣ କୂଟନୈତିକ ଆଲୋଚନା କରିଛନ୍ତି। ପ୍ରଥମତଃ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଏବଂ ଦ୍ୱିତୀୟଟି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ। ବର୍ତ୍ତମାନ ଚାଇନା ସରକାରୀ ଗଣମାଧ୍ୟମ ଅନୁଯାୟୀ ଜିନପିଙ୍ଗ ପୁଟିନଙ୍କୁ କହିଛନ୍ତି ଯେ ମତଭେଦ ସତ୍ତ୍ୱେ ମସ୍କୋ ଏବଂ ୱାଶିଂଟନ ଆଲୋଚନା ବଜାୟ ରଖୁଥିବାରୁ ସେ ଖୁସି ଅଛନ୍ତି। ସେହି ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ପୁଟିନଙ୍କର ଆଲୋଚନା ଏଭଳି ସମୟରେ ହୋଇଥିଲା, ଯେତେବେଳେ ଟ୍ରମ୍ପ କିଛି ଦିନ ପୂର୍ବରୁ ଭାରତୀୟ ସାମଗ୍ରୀ ଉପରେ 50% ଶୁଳ୍କ ଲାଗୁ କରିଥିଲେ, ଯାହାର କାରଣ ଭାରତ ରୁଷରୁ ତେଲ କ୍ରୟ କରୁଥିବା କୁହାଯାଉଛି। ତେବେ ଜିନପିଙ୍ଗ ଏବଂ ପୁଟିନଙ୍କ ମଧ୍ୟରେ ଏହି ଆଲୋଚନା ଏଭଳି ସମୟରେ ହୋଇଛି, ଯେତେବେଳେ ୟୁକ୍ରେନ ଯୁଦ୍ଧ ସମାପ୍ତ କରିବା ପାଇଁ ରୁଷ ଏବଂ ଆମେରିକା ମଧ୍ୟରେ ଏକ ବୈଠକ ପାଇଁ ପ୍ରସ୍ତୁତି ଚାଲିଛି। ନମ୍ବର 15, ନିର୍ବାଚନ ଆୟୋଗଙ୍କ ଉପରେ ରାହୁଲ ଗାନ୍ଧୀଙ୍କର ଗମ୍ଭୀର ଅଭିଯୋଗ। ଅଭିଯୋଗ ପରେ ରାଜସ୍ଥାନ ଏବଂ ବିହାରର ଇ ଭୋଟର ତାଲିକା ୱେବସାଇଟ୍ ବନ୍ଦ କରିଦେଲେ ଇସିଆଇ। କଂଗ୍ରେସ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପୁଣି ଥରେ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ବାଙ୍ଗାଲୋରରେ ଏକ ଜନସଭାକୁ ଉଦ୍ବୋଧନ ଦେବା ଅବସରରେ ରାହୁଲ ଗାନ୍ଧୀ କହିଛନ୍ତି, ଅଭିଯୋଗ ଆସିବା ପରେ ଏବେ ନିର୍ବାଚନ ଆୟୋଗ ରାଜସ୍ଥାନ ଏବଂ ବିହାରର ଇ ଭୋଟର ୱେବସାଇଟ୍କୁ ବନ୍ଦ କରିଦେଇଛନ୍ତି। ଏକଥା କେବଳ ରାହୁଲ ଗାନ୍ଧୀ କହିନାହାନ୍ତି, ବରଂ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏଭଳି ପୋଷ୍ଟ ଟ୍ରେଣ୍ଡ ହେବାରେ ଲାଗିଛି। ରାହୁଲ ଗାନ୍ଧୀ କେବଳ ବିହାର ଏବଂ ରାଜସ୍ଥାନ ଇ ଭୋଟର ୱେବସାଇଟ୍ କଥା କହୁଥିବା ବେଳେ ସୋସିଆଲ ମିଡିଆରେ କିନ୍ତୁ ଏହି ଦୁଇ ରାଜ୍ୟ ସହିତ ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶର ଇ ଭୋଟର ତାଲିକା ଥିବା ୱେବସାଇଟ୍ ଖୋଲୁନଥିବା କଥା ମଧ୍ୟ ଅଭିଯୋଗ ହୋଇଛି।
ନମ୍ବର 16, ଏଣିକି ଅନଲାଇନରେ ଶିଶୁ ଭବନ ଓପିଡି ଟିକେଟ୍। ଶିଶୁ ଭବନ ଓପିଡିରେ ଡାକ୍ତରଙ୍କୁ ଦେଖାଇବାକୁ ଏଣିକି ଆଉ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ ଟିକେଟ୍ କାଟିବାକୁ ପଡ଼ିବ ନାହିଁ। ଘରେ ବସି ରୋଗୀ 16 ଦିନ ପୂର୍ବରୁ ଟିକେଟ୍ ବୁକିଂ କରିପାରିବେ। ତେବେ ଏନେଇ ବିଧିବଦ୍ଧ ଭାବରେ ଅନଲାଇନ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। ଗଲା 2 ଦିନ ମଧ୍ୟରେ 10ଟି ଲେଖାଏଁ କରି 20 ଜଣ ରୋଗୀ ଡାକ୍ତରଙ୍କୁ ଦେଖାଇବା ପାଇଁ ଆଗୁଆ ଟିକେଟ୍ ବୁକିଂ କରିଛନ୍ତି। ସୂଚନା ଅନୁଯାୟୀ, ଶିଶୁ ଭବନର ନୂଆ କୋଠାରେ ଥିବା ଓପିଡି କାଉଣ୍ଟରରେ ଦୈନିକ 700ରୁ 800 ରୋଗୀ ଟିକେଟ୍ କାଟିଥାନ୍ତି। ଏହାଦ୍ୱାରା ଶିଶୁ ଭବନର ଦୈନିକ ପ୍ରବଳ ମାତ୍ରାରେ ଗହଳି ହେଉଛି। ଏହି ଗହଳିକୁ ଏଡ଼ାଇବା ପାଇଁ ଏଣିକି ଅନଲାଇନ ମାଧ୍ୟମରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବାକୁ ଯାଉଛି। ରାଜ୍ୟ ସରକାରଙ୍କର ୱେବସାଇଟ୍ ମାଧ୍ୟମରେ ଟିକେଟ୍ ବୁକିଂ କରାଯାଇପାରିବ। ଏହି ୱେବସାଇଟ୍ରେ ହସ୍ପିଟାଲର ନାଁ, କେଉଁ ତାରିଖରେ ଡାକ୍ତରଙ୍କୁ ଦେଖାଇବେ, କେଉଁ ବିଭାଗର ଡାକ୍ତରଙ୍କୁ ଦେଖାଇବେ, କେଉଁ ସମୟରେ ଦେଖାଇବେ, ଏ ସଂକ୍ରାନ୍ତ ତଥ୍ୟ ପ୍ରଥମେ ଦାଖଲ କରିବାକୁ ପଡ଼ିବ। ଏହାପରେ ରୋଗୀଙ୍କର ସମ୍ପୂର୍ଣ୍ଣ ପରିଚୟ ଏବଂ ଠିକଣା ଦାଖଲ କରିବାକୁ ପଡ଼ିବ। ଏସବୁ ଦାଖଲ କରି ପଞ୍ଜୀକରଣ କରିବା ପରେ ଏକ ନମ୍ବର ମୋବାଇଲ ଫୋନକୁ ଆସିବ। ଏହି ନମ୍ବରକୁ ଧାର୍ଯ୍ୟ ତାରିଖରେ ଶିଶୁ ଭବନ ଓପିଡି କାଉଣ୍ଟରରେ ଖୋଲିଥିବା କିଓସ୍କରେ ଦେଖାଇଲେ ସେଠାରୁ ଓପିଡିର ଟିକେଟ୍ ପ୍ରସ୍ତୁତ ହେବ। ଏହି ଟିକେଟ୍ ନେଇ ନିଜ ପସନ୍ଦ ଅନୁଯାୟୀ ଡାକ୍ତରଙ୍କୁ ଦେଖାଇବେ। ଓପିଡି କାଉଣ୍ଟରରେ କେଉଁ ଦିନ କେଉଁ ଡାକ୍ତର ଚିକିତ୍ସା କରୁଛନ୍ତି, ସେ ସଂକ୍ରାନ୍ତ ତଥ୍ୟ ମଧ୍ୟ ୱେବସାଇଟ୍ରେ ଉପଲବ୍ଧ ରହିବ। ନମ୍ବର 17, ପିଏଫ୍ର ଟଙ୍କା ଉଠାଇ ପାରିବେ ନାହିଁ ଯଦି ଆପଣ କରିନାହାନ୍ତି ଏହିସବୁ କାମ। ତେବେ ବର୍ତ୍ତମାନ ଆକାଉଣ୍ଟରେ ଜମା ହୋଇଥିବା ରାଶି ଉପରେ ସରକାର ସୁଧ ଦେଉଛନ୍ତି। ଯଦି କାହାକୁ ହଠାତ୍ ଟଙ୍କାର ଆବଶ୍ୟକତା ପଡ଼ିବ, ସେ ମଧ୍ୟ ଟଙ୍କା ଉଠାଇ ପାରିବ। ପିଏଫ୍ ଟଙ୍କା ଉଠାଇବା ପାଇଁ ଇପିଏଫ୍ଓ ରେକର୍ଡରେ କର୍ମଚାରୀଙ୍କର ଆଧାର, ପ୍ୟାନ୍ ଏବଂ ବ୍ୟାଙ୍କ ବିବରଣୀ ଭଳି ସୂଚନା ଅପଡେଟ୍ କରିବା ଆବଶ୍ୟକ। ଅନେକ ସମୟରେ ଲୋକଙ୍କର ଆଧାର କାର୍ଡ ସେମାନଙ୍କ ମୋବାଇଲ ନମ୍ବର ସହିତ ଲିଙ୍କ ହୋଇନଥାଏ, ଯାହା ଯୋଗୁଁ ଅନଲାଇନ ଯାଞ୍ଚରେ ସମସ୍ୟା ଦେଖାଦିଏ। ଏଭଳି ପରିସ୍ଥିତିରେ ଆପଣ ପିଏଫ୍ର ଟଙ୍କା ଉଠାଇ ପାରିବେ ନାହିଁ। ଯଦି ଆପଣଙ୍କର ଆଧାର କାର୍ଡ ମୋବାଇଲ ନମ୍ବର ସହିତ ଲିଙ୍କ ହୋଇନଥାଏ, ଏଥିପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣ ସହଜରେ ଏହାକୁ କରିପାରିବେ। ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହୋଇନାହିଁ, ତେବେ ସର୍ବପ୍ରଥମେ ଏହାକୁ ଅପଡେଟ୍ କରିବା ଆବଶ୍ୟକ। ଏଥିପାଇଁ ଆପଣଙ୍କୁ ନିକଟସ୍ଥ ଆଧାର ସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ସେଠାରେ ଆପଣଙ୍କୁ ଆଧାର ଅପଡେଟ୍ ଫର୍ମ ପୂରଣ କରିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ ଫଟୋ ଏବଂ ନୂତନ ମୋବାଇଲ ନମ୍ବରର ଏକ କପି ଦେବାକୁ ପଡ଼ିବ। ବାୟୋମେଟ୍ରିକ୍ ଯାଞ୍ଚ ପରେ ଆପଣଙ୍କର ଅପଡେଟ୍ ଅନୁରୋଧ ପଞ୍ଜୀକୃତ ହୋଇଯିବ। ଅପଡେଟ୍ ପରେ ନୂତନ ମୋବାଇଲ ନମ୍ବର 3ରୁ 10 ଦିନ ମଧ୍ୟରେ ଆଧାର ସହିତ ଲିଙ୍କ ହୋଇଯିବ। ଆପଣ ୟୁଆଇଡିଏଆଇର ୱେବସାଇଟ୍ କିମ୍ବା ମାଇ ଆଧାର ଆପ୍ରୁ ଅପଡେଟ୍ର ସ୍ଥିତିକୁ ଯାଞ୍ଚ କରିପାରିବେ। ନମ୍ବର 18, ଆଜି ଖାତାକୁ ଆସିବା ଆରମ୍ଭ ହେଲା ସୁଭଦ୍ରା ତୃତୀୟ କିସ୍ତି ଟଙ୍କା 5000। ଜାଣନ୍ତୁ କେଉଁମାନଙ୍କୁ ମିଳିବ ଏବଂ କେଉଁମାନଙ୍କୁ ମିଳିବ ନାହିଁ ଟଙ୍କା। ଆଜି ରାକ୍ଷୀ ପୂର୍ଣ୍ଣିମାରେ ଖାତାକୁ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା ପଠାଉଛନ୍ତି ରାଜ୍ୟ ସରକାର। ଖାତାକୁ ଆସିବ ଆଜି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କର ଖାତାକୁ ଟଙ୍କା ପଠାଇବେ ସରକାର। ଏନେଇ ପୂର୍ବରୁ ଘୋଷଣା ମଧ୍ୟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଛି। ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ସରକାର ଦେବେ ତୃତୀୟ କିସ୍ତି ଟଙ୍କା 5000। ଏଥିସହିତ ଯେଉଁମାନେ ସୁଭଦ୍ରା ଯୋଜନାରୁ କୌଣସି କାରଣ ପାଇଁ ବାଦ୍ ପଡ଼ିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସର୍ଭେ ପରେ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି, ସେମାନଙ୍କୁ ଏକକାଳୀନ ତିନୋଟି କିସ୍ତିର ଟଙ୍କା ମିଳିବ 15,000। ଏବଂ ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମେ କିସ୍ତିର ଟଙ୍କା 5000 ପାଇଥିଲେ, କିନ୍ତୁ ଦ୍ୱିତୀୟ କିସ୍ତି ଟଙ୍କା ପାଇନଥିଲେ, କୌଣସି କାରଣ ପାଇଁ ରିଜେକ୍ଟ ହୋଇଯାଇଥିଲେ, ଯଦି ସର୍ଭେ ପରେ ପୁଣି ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇଥିବେ, ସେମାନଙ୍କୁ ଏକକାଳୀନ ଦୁଇଟି କିସ୍ତିର ଟଙ୍କା 10,000 ମିଳିପାରେ ବୋଲି ଘୋଷଣା ହେଉଛି। ଏଥିସହିତ ଯେଉଁମାନେ 21 ବର୍ଷ ହୋଇଯାଇଥିବେ, ସେମାନେ ବି କରିପାରିବେ ଆବେଦନ। କିନ୍ତୁ ଗତ କିଛି ଦିନ ହେବ ସୁଭଦ୍ରା ପୋର୍ଟାଲ ଖୋଲୁନଥିବାରୁ କେତେକ ଯୋଗ୍ୟ ହିତାଧିକାରୀ ଆବେଦନ କରିପାରୁନାହାନ୍ତି। ତେବେ ଏବେ ସୁଭଦ୍ରା ପୋର୍ଟାଲ ପୁଣି ଖୋଲିବା ନେଇ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ପାଇନାହାନ୍ତି ଏବଂ କାହିଁକି କଟିଛି ଜାଣିବାକୁ ଚାହୁଁଛନ୍ତି, ସେମାନେ ୱେବସାଇଟକୁ ଯାଇ ଏହାର କାରଣ ଜାଣିପାରିବେ। ସୁଭଦ୍ରା ପୋର୍ଟାଲରେ ଏ ନେଇ ନୂଆ ଫିଚର ମଧ୍ୟ ଆସିଛି। ଜନସେବା କେନ୍ଦ୍ରରେ ବି ଏ ନେଇ ଜାଣିପାରିବେ ତଥ୍ୟ। ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର ତଥ୍ୟ ମେଳ ଖାଉନଥିଲେ ସୁଭଦ୍ରା ଆବେଦନ ଖାରଜ ହୋଇଯିବ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଭୁଲ ଆଧାର ତଥ୍ୟ ଦିଆଯାଇଥିବ, ତେବେ ଆବେଦନ ରିଜେକ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ସୁଭଦ୍ରା ଯୋଜନାରେ ନୂଆ ଆପ୍ଲାଏ ପାଇଁ ୱେବସାଇଟ୍ ଖୋଲାଯାଇ ନାହିଁ। ଏହା ଖୁବ୍ ଶୀଘ୍ର ୱେବସାଇଟ୍ ଖୋଲିବ ବୋଲି ଘୋଷଣା ହୋଇଛି। ସେହିଭଳି ଅନେକ ହିତାଧିକାରୀଙ୍କର ଇ କେୱାଇସି ହୋଇନଥିବାରୁ ସେମାନେ ବି ସୁଭଦ୍ରା ତାଲିକାରୁ ବାଦ୍ ପଡ଼ିଛନ୍ତି। ଅଯୋଗ୍ୟ ତାଲିକାରେ ସେମାନଙ୍କର ନାଁ ରହିଛି। ବିସ୍ତୃତ ତଥ୍ୟ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ପାଇପାରିବେ ହିତାଧିକାରୀ। କେବଳ ସେତିକି ନୁହେଁ ନା କିମ୍ବା ଅନ୍ୟ ତଥ୍ୟ ମଧ୍ୟ ଯଦି ମେଳ ଖାଉନଥିବ, ତାହେଲେ ବି ସୁଭଦ୍ରା ତାଲିକାରୁ ଅଯୋଗ୍ୟ ଭାବରେ ଘୋଷିତ ହେବେ। ଆଉ ବଡ଼ କଥା ହେଉଛି, ତଥ୍ୟ ସଂଶୋଧନ କଲା ପରେ ପୁନଶ୍ଚ ଆବେଦନ କରି ସୁଭଦ୍ରା ଟଙ୍କା ମଧ୍ୟ ପାଇପାରିବେ। ତେବେ ଏହା ଥିଲା କିଛି ସୁଭଦ୍ରା ଯୋଜନାକୁ ନେଇ ଲାଟେଷ୍ଟ ଅପଡେଟ୍। ଯଦି ଆପଣମାନେ ସୁଭଦ୍ରା ଯୋଜନାକୁ ନେଇ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ କିମ୍ବା ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଆଗକୁ ସୁଭଦ୍ରା ଯୋଜନାକୁ ନେଇ ଯାହା ବି ଲାଟେଷ୍ଟ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ନମ୍ବର 19, ପୋଷ୍ଟ ଅଫିସରେ ଆସିଗଲା ବହୁତ ଭଲ ସ୍କିମ୍। 21 ବର୍ଷ ବୟସର ଝିଅମାନେ ପାଇବାକୁ ଯାଉଛନ୍ତି 70 ଲକ୍ଷ ଟଙ୍କା। ଯଦି ଆପଣ ମଧ୍ୟ ଆପଣଙ୍କର ଝିଅ ପାଇଁ ଏକ ନିର୍ଭରଯୋଗ୍ୟ ନିବେଶ ଯୋଜନା ଖୋଜୁଛନ୍ତି, ତେବେ ପୋଷ୍ଟ ଅଫିସର ସୁକନ୍ୟା ସମୃଦ୍ଧି ଯୋଜନା ଆପଣଙ୍କ ପାଇଁ ବହୁତ ଭଲ ସ୍କିମ୍ ହେବ। ଏହି ଯୋଜନା କେବଳ ନିଶ୍ଚିତ ରିଟର୍ଣ୍ଣ ପ୍ରଦାନ କରିବନି, ବରଂ ଏଥିରେ ନିବେଶ କରିବା ବହୁତ ବିପଦମୁକ୍ତ ରହିବ। ତେବେ ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ସଞ୍ଚୟ ଯୋଜନା, ଯାହା ଝିଅମାନଙ୍କର ଭବିଷ୍ୟତକୁ ଧ୍ୟାନରେ ରଖି ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି। ଆପଣ ଆପଣଙ୍କର ଝିଅଙ୍କ ନାମରେ ଏକ ଆକାଉଣ୍ଟ ଖୋଲିପାରିବେ, କିନ୍ତୁ ସର୍ତ୍ତ ହେଉଛି ଝିଅର ବୟସ 10 ବର୍ଷରୁ କମ୍ ହେବା ଉଚିତ। ପ୍ରତିବର୍ଷ ଏହି ଆକାଉଣ୍ଟରେ ସର୍ବନିମ୍ନ 250 ଟଙ୍କା ଏବଂ ସର୍ବାଧିକ 1.5 ଲକ୍ଷ ଟଙ୍କା ଜମା କରିପାରିବେ। ଯଦି ଆପଣ ଚାହାନ୍ତି ଯେ ଆପଣଙ୍କ ଝିଅ 21 ବର୍ଷ ବୟସରେ ପ୍ରାୟ 70 ଲକ୍ଷ ଟଙ୍କା ପାଉ, ତେବେ ଆପଣଙ୍କୁ ପ୍ରତି ମାସରେ 12,500 ଟଙ୍କା ସଞ୍ଚୟ କରିବାକୁ ପଡ଼ିବ ଏବଂ ପ୍ରତିବର୍ଷ 1.5 ଲକ୍ଷ ଟଙ୍କା ନିବେଶ କରିବା ଆବଶ୍ୟକ। ଏହି ଆକାଉଣ୍ଟଟି ଆପଣଙ୍କ ଝିଅ 5 ବର୍ଷ ବୟସରେ ହୋଇଥିବା ସମୟରେ ଖୋଲିବେ ଏବଂ ଆପଣ ଲଗାତାର 15 ବର୍ଷ ପାଇଁ ପ୍ରତିବର୍ଷ 1.5 ଲକ୍ଷ ଟଙ୍କା ଜମା କରିପାରିବେ। ଏଇଭଳି 15 ବର୍ଷରେ ଆପଣଙ୍କର ମୋଟ ନିବେଶ 22 ଲକ୍ଷ ଟଙ୍କା ହେବ। ତେବେ ଏହି ଯୋଜନାରେ ଚକ୍ରବୃଦ୍ଧି ସୁଧ ମିଳିବ। 21 ବର୍ଷ ପରେ ଏହି ପରିମାଣଟି ଆପଣଙ୍କର 70 ଲକ୍ଷ ଟଙ୍କାକୁ ଛୁଇଁବ। ଏଥିରେ କେବଳ ଆପଣ ସୁଧରୁ 46 ଲକ୍ଷ ଟଙ୍କା ଉପରେ ରୋଜଗାର କରିପାରିବେ। ନମ୍ବର 20, ସରିବ ଗମ୍ଭୀରଙ୍କ ଯୁଗ, ନୂଆ କୋଚ୍ ଖୋଜୁଛି ବିସିସିଆଇ। ଏତିକି ରହିବ ଯୋଗ୍ୟତା ଏବଂ ଆବେଦନର ଶେଷ ତାରିଖ 20 ଅଗଷ୍ଟ। ବିସିସିଆଇ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ନୂତନ ପ୍ରଶିକ୍ଷକ କର୍ମଚାରୀଙ୍କ ପାଇଁ ନିଯୁକ୍ତି ଜାରି କରିଛି। BCCI bowling coach, batting coach, sports science ଏବଂ ମେଡିକାଲ ଡିପାର୍ଟମେଣ୍ଟ ପାଇଁ ଆବେଦନପତ୍ର ଆହ୍ୱାନ କରିଛି। ପୂର୍ବତନ ଅଷ୍ଟ୍ରେଲିଆ ପ୍ରଥମ ଶ୍ରେଣୀ ଦ୍ରୁତ ବୋଲର ଟ୍ରୟ କୁଲି 2021 ମସିହାରେ ଏନ୍ସିଏର ବୋଲିଂ ପ୍ରଶିକ୍ଷକ ହୋଇଥିଲେ। ତାଙ୍କର 3 ବର୍ଷର କାର୍ଯ୍ୟକାଳ ଶେଷ ହୋଇଛି। ବିସିସିଆଇ ତିନୋଟି ପ୍ରମୁଖ ପଦବୀ ପାଇଁ ବିଜ୍ଞାପନ ଦେଇଛି, ଯେଉଁଥିରେ ବ୍ୟାଟିଂ ଏବଂ ବୋଲିଂ ପ୍ରଶିକ୍ଷକ ପଦ ପାଇଁ ପ୍ରାର୍ଥୀ ଜଣେ ପୂର୍ବ ଫାର୍ଷ୍ଟ କ୍ଲାସ୍ କିମ୍ବା ଅନ୍ତର୍ଜାତୀୟ କ୍ରିକେଟର ହେବା ଉଚିତ ବୋଲି କୁହାଯାଉଛି, ଯାହାଙ୍କ ପାଖରେ ବିସିସିଆଇ ଲେଭେଲର ଦୁଇ କିମ୍ବା ତିନୋଟି କୋଚିଂ ସାର୍ଟିଫିକେଟ୍ ଥିବା ଦରକାର। ବ୍ୟାଟିଂ ପ୍ରଶିକ୍ଷକ ପଦ ପାଇଁ ରାଜ୍ୟ କିମ୍ବା ଏଲିଟ୍ ଯୁବ ସ୍ତରରେ ସର୍ବନିମ୍ନ 5 ବର୍ଷର ପ୍ରଶିକ୍ଷକ ଅଭିଜ୍ଞତା ଥିବା ଦରକାର। ନମ୍ବର 21, ଅଯୋଧ୍ୟାରେ ଶ୍ରୀରାମଙ୍କ ମନ୍ଦିର ପରେ ବିହାରରେ ନିର୍ମାଣ ହେବ ମାତା ସୀତାଙ୍କର ମନ୍ଦିର, ଭୂମି ପୂଜା କଲେ ଅମିତ ଶାହା। ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ନିର୍ମାଣ ହେବା ପରେ ମାତା ସୀତାଙ୍କ ପାଇଁ ଭବ୍ୟ ମନ୍ଦିର ନିର୍ମାଣ କରିବେ କେନ୍ଦ୍ର ସରକାର। ଏଥିପାଇଁ ମୂଳଦୁଆ ପଡ଼ିସାରିଛି। ବିହାରର ସୀତାମଢ଼ିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜାନକୀ ମନ୍ଦିର ପାଇଁ ଭୂମି ପୂଜନ କରିସାରିଛନ୍ତି। ସୂଚନା ଅନୁଯାୟୀ, ଭୂମି ପୂଜନ କାର୍ଯ୍ୟକ୍ରମରେ ମଧ୍ୟ ଅମିତ ଶାହା ଯୋଗ ଦେଇଥିଲେ। ନମ୍ବର 22, ମେରିଟ୍ ଯୋଜନା କାର୍ଯ୍ୟକାରୀକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ଶିକ୍ଷା ଦୃଶ୍ୟପଟରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ନେଇ ଗୁରୁତ୍ୱ ଦେଉଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ରେ ଜାତୀୟ ଶିକ୍ଷାନୀତି ସହିତ ସମନ୍ୱୟ ରଖି 175 ଇଞ୍ଜିନିୟରିଂ ପ୍ରତିଷ୍ଠାନ ଏବଂ 100 ପଲିଟେକ୍ନିକକୁ ନେଇ ଗଠିତ 275ଟି ବୈଷୟିକ ପ୍ରତିଷ୍ଠାନରେ ବୈଷୟିକ ଶିକ୍ଷାରେ ବହୁବିଧ ଶିକ୍ଷା ଗବେଷଣା ଉନ୍ନତି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ନମ୍ବର 23, ବିଶ୍ୱସ୍ତରୀୟ ଚଳଚ୍ଚିତ୍ର ନିର୍ମାଣ ଲାଗି ଇଣ୍ଡିଆ ସିନେ ହବ୍ ପୋର୍ଟାଲ ବ୍ୟବହାର କରିବା ପାଇଁ ଆସିଲା ପରାମର୍ଶ। ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସୂଚନା ଏବଂ ଲୋକ ସମ୍ପର୍କ ସଚିବମାନଙ୍କୁ ନେଇ ଏକ ସମ୍ମିଳନୀ ଆୟୋଜନ କରିଛି। ବର୍ତ୍ତମାନ କୁହାଯାଉଛି, ଗଣଯୋଗାଯୋଗ କ୍ଷେତ୍ରରେ କେନ୍ଦ୍ର ରାଜ୍ୟ ସମନ୍ୱୟକୁ ସୁଦୃଢ଼ କରିବା, ପ୍ରେସ୍ ସେବା ପୋର୍ଟାଲ ଏବଂ ଇଣ୍ଡିଆ ସିନେ ହବ୍ର ପୂର୍ଣ୍ଣାଙ୍ଗ କାର୍ଯ୍ୟକାରିତା ସୁନିଶ୍ଚିତ କରିବା ତଥା ଚଳଚ୍ଚିତ୍ର ଭିତ୍ତିଭୂମିର ବିକାଶ ଏବଂ ବିଭିନ୍ନ କ୍ଷେତ୍ରରେ ଭାରତର ଅର୍ଥ ବ୍ୟବସ୍ଥାକୁ ପ୍ରୋତ୍ସାହିତ କରିବା ପାଇଁ ଏହି ବୈଠକରେ ଆଲୋଚନା କରାଯାଇଛି। ନମ୍ବର 24, ପର୍ଯ୍ୟଟକଙ୍କ ପାଖରୁ ଟଙ୍କା ଆଦାୟ କରିବ ଟ୍ରମ୍ପ ପ୍ରଶାସନ, ନୂଆ ନିୟମକୁ ନେଇ ବଢ଼ିଲା ଚର୍ଚ୍ଚା। ଆରମ୍ଭରୁ ହିଁ ଟ୍ରମ୍ପ ପ୍ରଶାସନ ପ୍ରବାସୀଙ୍କୁ ନେଇ କଠୋର ଆଭିମୁଖ୍ୟ ପୋଷଣ କରିଛି। ଆଉ ଏହାରି ଭିତରେ ଆମେରିକା ଏକ ନୂଆ ପାଇଲଟ ପ୍ରୋଗ୍ରାମ ଆଣିଛି, ଯେଉଁଥିରେ ପର୍ଯ୍ୟଟକ ଏବଂ ବିଜନେସ୍ ଭିସାରେ ଆମେରିକା ଯାଉଥିବା ଲୋକଙ୍କର ଭିସା ବଣ୍ଡ ରୂପରେ $15,000, ଅର୍ଥାତ୍ 13,16,000 ଟଙ୍କା ଜମା କରିବେ। ବର୍ତ୍ତମାନ ଆମେରିକା ବୈଦେଶିକ ବିଭାଗର ଏହି ପ୍ରୋଗ୍ରାମ ଅନୁସାରେ ପର୍ଯ୍ୟଟକ ଭିସା ଏବଂ ବିଜନେସ୍ ଭିସାରେ ଆମେରିକା ପହଞ୍ଚୁଥିବା ଲୋକଙ୍କ ପାଖରୁ ଭିସା ବଣ୍ଡ ନିଆଯିବ। ଏହି ପ୍ରୋଗ୍ରାମକୁ ନେଇ ଏକ ନୋଟିସରେ କୁହାଯାଇଛି, ଗତ କିଛି ବର୍ଷ ହେଲା ଲକ୍ଷାଧିକ ବିଦେଶୀ ଭିସା ଅବଧି ଶେଷ ହେବା ପରେ ମଧ୍ୟ ଆମେରିକା ଛାଡ଼ି ନାହାନ୍ତି। ତେବେ ଭିସାର ଅବଧି ଶେଷ ହେବା ପରେ ଆମେରିକାରେ ରହୁଛନ୍ତି। ତେଣୁ ଏହି ସଂଖ୍ୟାକୁ କମାଇବା ପାଇଁ ଏହି ଭିସା ବଣ୍ଡ ନୀତି ଆଣିବା ପାଇଁ ଯାଉଛନ୍ତି ସରକାର। ନମ୍ବର 25, ଓଡ଼ିଶା ବିଧାନସଭାର ନୂଆ ୱେବସାଇଟ୍ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ହେଲା ଉଦ୍ଘାଟିତ। ଓଡ଼ିଶା ବିଧାନସଭାର ଭାବରେ ୱେବସାଇଟ୍ ଉଦ୍ଘାଟିତ ହୋଇଛି। ଉଦ୍ଘାଟନ କରିଛନ୍ତି ବିଧାନସଭାର ବାଚସ୍ପତି। ଅଧିକ ସ୍ୱଚ୍ଛ, ଦକ୍ଷ ଶାସନ ଦିଗରେ ଯାତ୍ରାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆରମ୍ଭ ହେବ। ଓଡ଼ିଶା ସରକାର ଏନ୍ଆଇସିଟି ବିଭାଗ ଏବଂ ଭାରତ ସରକାର ଏନ୍ଆଇସିର ବୈଷୟିକ ପରାମର୍ଶ ଦ୍ୱାରା ଏହି ୱେବସାଇଟ୍ଟି ପ୍ରସ୍ତୁତ କରିଛନ୍ତି।